ହାଏ ଫ୍ରେଣ୍ଡସ୍, ମୁଁ କିଷାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ପ୍ଲାଟଫର୍ମ। ଏହି ଚ୍ୟାନେଲରେ ଆଜି ଜାଣିବା ଗୋଟେ ଟପିକ୍, ପରସେଣ୍ଟେଜ୍। ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ ଯଥା SSC GD, Group D, RPF rail ଭଳି ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବାକୁ ମିଳେ ପରସେଣ୍ଟେଜ୍ରୁ। ଚାଲନ୍ତୁ ଦେଖିବା ଆଜି ପରସେଣ୍ଟେଜ୍ କହିଲେ କ'ଣ ବୁଝ। ପ୍ରଥମେ ଆଗେ ଚାପ୍ଟର ଦେଖିବା, ପରସେଣ୍ଟେଜ୍ କହିଲେ କ'ଣ ବୁଝ। ବେସିକ୍ରୁ ଆଜି ଆରମ୍ଭ କରିବା ପରସେଣ୍ଟେଜ୍। ଦେଖନ୍ତୁ, ଆଜି ଚାପ୍ଟର ହେଉଛି ପରସେଣ୍ଟେଜ୍। ପରସେଣ୍ଟେଜ୍ ବା କ'ଣ କହନ୍ତି ଓଡ଼ିଆରେ ଶତକଡ଼ା। ଶତକଡ଼ା କହିଲେ କ'ଣ ବୁଝ? ମନେକର ଶତକଡ଼ା, ଶତକଡ଼ାର ଚିହ୍ନ ହେଉଛି ଏଇଭଳି, ଠିକ୍ ଅଛି। ଶତକଡ଼ାକୁ ଏଇଭଳି ଚିହ୍ନରେ ଲେଖନ୍ତି, ଶତକଡ଼ା, ପରସେଣ୍ଟେଜ ସିମ୍ବଲ, ଠିକ୍ ଅଛି। ଏଇଟା କହନ୍ତି ଶତକଡ଼ାର ସିମ୍ବଲ। ଦେଖନ୍ତୁ, ଶତକଡ଼ା ଆମେ କ'ଣ କହିବା? ମନେକର ଜଣେ ପିଲାଟି, ଧର ଜଣେ, ତାର ଟୋଟାଲି ମାର୍କ ହେଉଛି 600। ସେ 600ରୁ ରଖିଛି କେତେ ମାର୍କ? 300 ରଖିଛି। ମନେକର ତାର ସମୁଦାୟ ମାର୍କ, ଏଇଟା ହେଉଛି ଟୋଟାଲ ମାର୍କ, ଠିକ୍ ଅଛି। ସେ ରଖିଛି ମାର୍କ ହେଉଛି କେତେ? 300 ମାର୍କ। ତାହେଲେ ସେ 100ରୁ କେତେ ରଖିଛି? ଠିକ୍ ଅଛି, 100ରୁ ସେ କେତେ ରଖିଛି, ଏଇଟାକୁ କହିବା ଆମେ ଶତକଡ଼ା। ମନେକର ଏଠି ଲେଖା ହେଇଛି, ଏଇଠି ଦେଖ, ଏଠି ମନେକର ଲେଖା ହେଇଛି 30%, ଠିକ୍ ଅଛି। 30% ମାନେ ହେଉଛି କ'ଣ? ଶତକଡ଼ା। 30% କେମିତି ଲେଖିବ? 30/100, ବୁଝିପାରିଲ? ବା ଏଇଟା କହିପାରିବ, ଦେଖ କ'ଣ ମାନେ 30 ଆଉଟ୍ ଅଫ୍ 100, ମାନେ କ'ଣ? 30 ମାର୍କ ରଖିଛି କେତେ? 100ରୁ। 100ରୁ ଯେତେ ମାର୍କ ରଖିବ, ସେଇଟାକୁ କହନ୍ତି ଆମେ ଶତକଡ଼ା, ବୁଝିହେଲା? ଏମିତି ରଖି ଆକୁ ମଧ୍ୟ, ଶତକଡ଼ାକୁ ମଧ୍ୟ ଫ୍ରାକ୍ସନ୍ କରିହେବ। ଦେଖ କିପରି କରିବ। ଦେଖ, ମନେକର 30% ଧର, 30% is equal to କେତେ? 30/100। ଇଏ ଗୋଟେ ଫ୍ରାକ୍ସନ୍, ଜିରୋ ଜିରୋ କଟିଗଲା, 3/10। ଆକୁ ମଧ୍ୟ ଡେସିମାଲ କରିପାରିବ। ଡେସିମାଲ କଲେ କେତେ ହେବ? 0.3, ବୁଝିହେଲା? 30% ଯେ ଡେସିମାଲରେ କଲେ 0.3, ଫ୍ରାକ୍ସନ୍ କଲେ 3/10, ବୁଝିହେଲ? ପରସେଣ୍ଟେଜ ହେଉଛି 30%। ଏଇଭଳିଆ ଯଦି ଗୋଟେ ସଂଖ୍ୟାଟି ଫ୍ରାକ୍ସନରେ ଥିବ, କିପରି ଭାବରେ ପରସେଣ୍ଟେଜ କରିବ? ଦେଖ, ଧର 1/5 ଅଛି, ଠିକ୍ ଅଛି। 1/5 ଅଛି, ତାକୁ ପରସେଣ୍ଟେଜରେ କଲେ କ'ଣ କରିବ? ତା ଦେହରେ 100 ଗୁଣିଦେବ, ଠିକ୍ ଅଛି। ବୋଲେ କେତେ କେତେ ହେବ? 20%, ବୁଝିହେଲା? ଫେର ଦେଖ, 20%ଟାକୁ ବି ମଧ୍ୟ ଫ୍ରାକ୍ସନ୍ କଲେ କେତେ ହେବ? 20% ଯେ କେତେ? 20/100। 20/100 କାଟିଦେଲେ ଦେଖ, 2 କେ 2 5 10, ଫେର 1/5 କେତେ ପହଞ୍ଚିଲେ, ବୁଝିଗଲା? ଫ୍ରାକ୍ସନକୁ କିପରି ପରସେଣ୍ଟେଜକୁ କରିବ, ପରସେଣ୍ଟେଜକୁ କିପରି ଫେର ଫ୍ରାକ୍ସନ କରିବ, ଫେର ଡେସିମାଲକୁ କଲେ, 1/5କୁ ଡେସିମାଲ କଲେ ତମେ ଜାଣିଥିବ ଏମିତି ନା, ପଏଣ୍ଟ ଦଶମିକ ଲାଗିଲେ ଜିରୋ, ପାଞ୍ଚ ଦୁନି 0.2, ବୁଝିହେଲା? ଏଇଟା ହେଉଛି ପରସେଣ୍ଟେଜର ବେସିକ୍ ଥିଲା, ବୁଝିହେଲା? ପରସେଣ୍ଟେଜ ଆଜି କେତେ ଗୁଡ଼ିଏ ଏକ୍ଜାମ୍ପଲ ନେଇଛି, ଚାଲନ୍ତୁ ଦେଖିବା, ପରସେଣ୍ଟେଜ ବୁଝିବା, ଠିକ୍ ଅଛି। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ କ'ଣ? ଫାର୍ଷ୍ଟ ଏକ୍ଜାମ୍ପଲ କ'ଣ କହିଛି ଦେଖ। ଏକ୍ଜାମ୍ପଲ 1, ଏ ବାସ୍କେଟ କଣ୍ଟେନ୍ସ କେତେ? 250 eggs, 150 eggs were not broken. ତାହେଲେ what percentage of eggs were broken? ଦେଖ, ସେ କ'ଣ କହିଲା? ଗୋଟେ ବାସ୍କେଟରେ କେତେଟା ଅଣ୍ଡା ଅଛି? 250 ଅଣ୍ଡା ଅଛି। ଟୋଟାଲ ଅଣ୍ଡା କେତେ ସଂଖ୍ୟା? 250 ଅଣ୍ଡା, ଠିକ ଅଛି। 250ଟି ଅଣ୍ଡା ଅଛି, 250ଟି ଅଣ୍ଡା ଅଛି। 250ରୁ କେତୋଟି ଅଣ୍ଡା ଭାଙ୍ଗିନି? 150ଟି ଭାଙ୍ଗିନି। କେତେଟା ଭାଙ୍ଗିନି? ମାନେ ଭଲ ଅଛି 150। ଇଏ କ'ଣ ଅଛି? ଭଲ ଅଛି, ବୁଝିଲା? ଇଏ ଏତିକି ଅଣ୍ଡା କେତେ ଭଲ ଅଛି। ତାହେଲେ ସେ ପଚାରିଛି କ'ଣ? What percentage of egg were broken? ଆଗେ ପ୍ରଥମେ ଭାଙ୍ଗିଥିବା ଅଣ୍ଡା କେତେ ବାହାର କରିବା। ବ୍ରୋକନ୍ କେତେ ହବ? ବ୍ରୋକନ୍ ବାହାର କରିବ କେମିତି ନା, ଟୋଟାଲି ଅଣ୍ଡା ନ ଭାଙ୍ଗିଥିବା ଅଣ୍ଡା, not broken ଅଣ୍ଡା, ଟୋଟାଲି ଅଣ୍ଡାରୁ not broken ଅଣ୍ଡାକୁ ଫେରିଦେଲେ ବାହାରିଯିବ କେତେ? ବ୍ରୋକନ୍ କେତେଟା ଭାଙ୍ଗିଛି ବାହାରିଯିବ। ଟୋଟାଲ ଅଣ୍ଡା କେତେ ଥିଲା? 250। ଭାଙ୍ଗିଥିବା ଅଣ୍ଡା କେତେ? 150। ତାହେଲେ ଟୋଟାଲି ହେଲା କେତେ? 100ଟି ଅଣ୍ଡା। 100ଟି ଅଣ୍ଡା କ'ଣ ଭାଙ୍ଗି ଯାଇଛି। ତାହେଲେ ସେ ପଚାରିଛି what percent of eggs were broken? ତାହେଲେ କେତେ ପରସେଣ୍ଟରେ କଲେ କେତେ ହେବ? ଭାଙ୍ଗିଛି କେତେଟା ଅଣ୍ଡା, ଭାଙ୍ଗିଥିବା ଅଣ୍ଡା ଡିଭାଇଡେଡ୍ ବାଇ ଟୋଟାଲି ଥିବା ଅଣ୍ଡା। ପରସେଣ୍ଟେଜ ବାହାର କରିବ। ଦେଖ, ଭାଙ୍ଗିଥିବା ଅଣ୍ଡା ଡିଭାଇଡେଡ୍ ବାଇ ଟୋଟାଲି ଅଣ୍ଡା ଇଣ୍ଟୁ 100, ମାନେ 100ରୁ କେତେ ଭାଙ୍ଗିଛି, ବୁଝିହେଲା? କଲେ କେତେ ହେବ ଦେଖ। ଦେଖ, ଜିରୋ ଜିରୋ କଟିଗଲା, ପାଞ୍ଚ ପାଞ୍ଚ ଦୁନେ 10, ପାଞ୍ଚ ପଞ୍ଚା 25, ଏଇଟା ଫେରେ ପାଞ୍ଚ କାଟିଲେ ପାଞ୍ଚ ଦୁନେ ପାଞ୍ଚ ଶୂନ, ତାହେଲେ ହେଲା କେତେ ହେବ? 40%, ବୁଝିହେଲା? ତାହେଲେ କେତେଟା ଅଣ୍ଡା ଭାଙ୍ଗି ଯାଇଛି? 40% of eggs were broken, ବୁଝିହେଲା? ତାହେଲେ କ୍ୱେଶ୍ଚନ ଆନ୍ସର କ'ଣ ହେବ? 40%, ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ କିପରି କରିବ ଦେଖ। ଏକ୍ଜାମ୍ପଲ 2 କ'ଣ କହିଲା? What is the value of 84.5% of 46?
କହିଲା କ'ଣ? କେଉଁ ଭ୍ୟାଲୁର 8.4% of 46। ବୁଝିଲା? ମାନେ ପଚାରିଛି କ'ଣ value of 84.5% of 46। ତାମାନେ ପଚାରିଛି କ'ଣ? 46ର 84.5% ଯେ କେତେ ବାହାର କରିବା ପାଇଁ। ତାହେଲେ କ'ଣ କରିବା ଆମେ? 84.5% ମାନେ ମୁଁ କ'ଣ କହିଥିଲି? ଲେଖିବ ଡିଭାଇଡେଡ୍ ବାଇ 100 ଗଲା, ଅଫ୍ ମାନେ କ'ଣ? ଗୁଣନ 46 ଯେ କେତେ ଆମେ ବାହାର କରିବା। ଦେଖ, ଏଠି କେମିତି ବାହାର କରିବ। ପ୍ରଥମେ ଦେଖ, ଏଟାକୁ କାଟିଲେ ଦେଖ, ଏଇଟାରେ ଏଇଟା ହରିଦେଲେ କେତେ ହେବ? ଦେଖ, ଦୁଇଟା ଶୂନ ଅଛି, ତାହେଲେ ହେଇଯିବ କେତେ? 0.845 into 46। 0.8456ରେ 46 ଗୁଣିଲେ କେତେ ହେବ? 38.87। ବୁଝିଲା? ଏଟା ଆନ୍ସର କ'ଣ ହେଲା? ଆଗକୁ ଏମିତି କାଟିକି କରିପାରିଥାନ୍ତ କ'ଣ? ଦଶମିକ ଉଠିଥିଲେ ଆଉ ଗୋଟେ ଶୂନ ପଡ଼ିଥାନ୍ତା, ପାଞ୍ଚକ ପଣିକାରେ କାଟି ଦେଇଥାନ୍ତ, କାଟିକି ବି ଆନ୍ସର ବାହାର କରିଥାନ୍ତା। କେତେ? 38.87%। ମାନେ କ'ଣ? 46ର 84.5% ଯେ। ବୁଝିଲା? କ'ଣ କଲା? ଏଇଟା ସିମ୍ପଲ, ଯେମିତି ଗୁଣନ ହୁଏ ଗୁଣନ କରିଦେବ, ଦଶମିକ ଛାଡ଼ିକି ତିନିଟା ସଂଖ୍ୟା ବସେଇଦେବ। ବୁଝିହେଲା? ପରବର୍ତ୍ତୀ ଏକ୍ଜାମ୍ପଲ କ'ଣ କହିଛି? Find the decimal value of ଏତିକି। କ'ଣ କହିଛି? 39.7 କହିଛି କ'ଣ? ଫାଇଣ୍ଡ the decimal, decimal କ'ଣ କହିଛି? କ'ଣ? ଦଶମିକରେ ପ୍ରକାଶ କର। ମୁଁ କହିଥିଲି ଜଷ୍ଟ ଟିକେ ପୂର୍ବରୁ ବୁଝେଇଲା ବେଳେ କହିଥିଲି, କ'ଣ କରିବ ନା 39.7% ଯେ କେତେ କରିବ ଯେ କ'ଣ 39.7 ବାଇ 100। ବୁଝିହେଲା? ଏଟାକୁ ଡେସିମାଲ କଲେ ଦେଖ, 100 ଏଠି ହେଲା, ଦୁଇଟା ଶୂନ, ଦୁଇଟା ଶୂନ ଉପରକୁ ଗଲେ ହରିଲେ କେତେ ହେବ ଦେଖ, 0.397 ହେଲା, 0.397। କ'ଣ କରିବ ନା ଦଶମିକରେ 39.7ରେ 100 ହରିଦେନି, କେତେ ହେଲା ଡେସିମାଲ? ଯଦି ଫ୍ରାକ୍ସନରେ କହିଥାନ୍ତା, ବୁଝିହେଲା? ସିମ୍ପଲିଏଷ୍ଟ କରିଦେଇଥିଲେ ଯାହା ହେଇଥାନ୍ତା ଆନ୍ସର। ତାପରେ ଦେଖ, ଏକ୍ଜାମ୍ପଲ 4 କହିଛି କ'ଣ? Last month Ram earned $560। କ'ଣ କହିଲା? Last year Ram earned $560। This month କ'ଣ କହିଲା? This month he earned $530. Calculate the percentage decrease in his earning. ସେ କହିଲା କ'ଣ? ଗତ ମାସରେ, ଠିକ ଅଛି, କୋଉ ମାସ କହୁଛି? ଗତ ମାସରେ। ଗତ ମାସରେ ରାମ ରୋଜଗାର କରିଥିଲା କେତେ? $560। ବୁଝିହେଲା? ଏତିକି ଟଙ୍କା ସେ ପାଇଥିଲା। କେତେ? ଲାଷ୍ଟ ମନ୍ଥରେ, ମାନେ ଗତ ମାସ। କିନ୍ତୁ ଏଇ ମାସରେ ଯୋଉ this month, this ମନ୍ଥରେ କେତେ ପାଇଲା? $530। ଏଇ ମାସରେ କ'ଣ ପାଇଛି ନା $530 ଇନକମ୍ କରିଛି। ତାହେଲେ ଏଠି ନିହାତି କ'ଣ ହେଇଛି? ଡିକ୍ରିଜ୍ ହେଇଛି। କେତେ ଡିକ୍ରିଜ୍ ହେଲା ନା $30 ଡିକ୍ରିଜ୍ ହେଲା। କେତେ ରୁ ଡିକ୍ରିଜ୍ ହେଲା? 560 ପାଉଥିଲା। ତାହେଲେ ସେ କହିଛି କ'ଣ? Calculate the percentage decrease in earning. ଦେଖ, ଇନକ୍ରିଜ୍ ଡିକ୍ରିଜ୍ ହେଇଛି କେତେ? 30। କେତେ ରୁ ହେଲା? 560ରୁ। ବାହାର କରିବା କ'ଣ? ପରସେଣ୍ଟେଜ। ତାହେଲେ କ'ଣ କରିବା? ଗୁଣନ 100। ବୁଝିହେଲା? କ'ଣ କଲେ? ଆଗେ ପ୍ରଥମେ ଦେଖିବ ଡିକ୍ରି କ'ଣ ଏଠି ଇନକ୍ରିଜ୍ ହେଇଛି ନା ଡିକ୍ରିଜ୍ ହେଇଛି। ଯଦି କ'ଣ ସାଲେରୀ ଇନକ୍ରିଜ୍ ହେଇଥାନ୍ତା, କେତେ ଇନକ୍ରିଜ୍ ହେଇଛି, କେତେ ରୁ ଇନକ୍ରିଜ୍ ହେଇଛି। ଏଠି କ'ଣ ହେଇଛି ନା ଡିକ୍ରିଜ୍ ହେଇଛି। ଦେଖ, $560 ପାଉଥିଲା, ବର୍ତ୍ତମାନ ପାଉଛି କେତେ? $530। କ'ଣ ହେଇଛି ଏଠି? ଡିକ୍ରିଜ୍ ହେଇଛି। କେତେ ଡିକ୍ରିଜ୍ ହେଇଛି ନା $30। କେତେ ରୁ ହେଇଛି ନା 560ରୁ। ପରସେଣ୍ଟେଜ ବାହାର କଲେ କ'ଣ? ଗୁଣନ 100। ବୁଝିହେଲା? ଏଟାକୁ କାଟିଲେ ଦେଖ କେତେ ହେବ? 0 0 କ୍ୟାନସଲେସନ୍, 3 କାଟିଲେ ଦେଖ 2 ଦୁନେ 4, 2 ଅଷ୍ଟା 16, 2 5 10, 2 0 0, ଫେର 2 କାଟିଲେ 2 କେ 2 4 8, 2 କାଟିଲେ 25। ତାହେଲେ ଉପରେ ହେବ କେତେ? କ'ଣ 25 3 75 ଡିଭାଇଡେଡ୍ ବାଇ 14। ତାହେଲେ 75 ଡିଭାଇଡେଡ୍ ବାଇ 14ରେ, 75ରେ 14 ହରିଲେ କେତେ ହେବ? 14 ପଞ୍ଚା 5.35%। ବୁଝିହେଲା? କେତେ ଡିଗ୍ରୀ ହେଲା ନା 5.35%। ବୁଝିହେଲା? 5.35 ପରସେଣ୍ଟେଜ। ପରବର୍ତ୍ତୀ ଏକ୍ଜାମ୍ପଲ ଦେଖ। ଦେଖ କ'ଣ କହିଲା ପରବର୍ତ୍ତୀ ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ 5 କହିଛି କ'ଣ? In a basket there are 300 apples and 200 mangoes. If 20% of apple and 15% of mangoes Are rotten, then find the total number of fruits in good condition. କ'ଣ କହିଲା? ମାନେ ରଟନ୍ ହେଇଗଲା ମାନେ କ'ଣ? ପଚିଗଲା ବା ନଷ୍ଟ ହେଇଗଲା। ଠିକ ଅଛି। କେତେ ନଷ୍ଟ ହେଲା? ଗୋଟିଏ ବାସ୍କେଟରେ କ'ଣ ଥିଲା ନା ଆପୁଲ୍ସ ଥିଲା। ଠିକ ଅଛି। ଆପୁଲ୍ସ ଥିଲା କେତେ? 300ଟା ଆପୁଲ୍ସ ଥିଲା। ମ୍ୟାଙ୍ଗୋ କେତେ ଥିଲା? ମ୍ୟାଙ୍ଗୋ ଥିଲା 200ଟା ମ୍ୟାଙ୍ଗୋ ଥିଲା। ଠିକ ଅଛି। ଫାଷ୍ଟ କ'ଣ କହିଲା? ଆପୁଲ ଆଉ ମ୍ୟାଙ୍ଗୋ କିଛି ନଷ୍ଟ ହେଇଯାଇଛି। ଠିକ ଅଛି। କେତେ ପରସେଣ୍ଟ ନା if 20% apple ଆଉ 15% ମ୍ୟାଙ୍ଗୋ କ'ଣ ହେଇଯାଇଛି ନା ନଷ୍ଟ ହେଇଯାଇଛି। ତାହେଲେ କ'ଣ କହିଛି? Find the total number of fruit in good condition. ଆମକୁ ପରସେଣ୍ଟେଜ କହିନି, କାଢ଼ିବା ପାଇଁ କ'ଣ କହିଛି ନା ପରସେଣ୍ଟେଜରେ ଦେଇଛି। ତାହେଲେ ଆଉ କେତେଟା ଭଲ କଣ୍ଡିସନରେ ରହିଛି ବାହାର କର। ଦେଖ, ପ୍ରଥମେ ଆପୁଲ ଥିଲା 300, ନଷ୍ଟ ହେଇଛି କେତେ? 300ର 20%, 20% ନଷ୍ଟ ହେଇଯାଇଛି। ତା 300ର 20% ନଷ୍ଟ ହେଇଛି। ତାହେଲେ ନଷ୍ଟ ହେଇଛି କେତେ? ଦେଖ, କ୍ୟାନସେଲେସନ୍ 0 0 କ୍ୟାନସେଲେସନ୍, 60ଟି ଆପୁଲ ନଷ୍ଟ ହେଇଯାଇଛି। ବୁଝିହେଲା? ମ୍ୟାଙ୍ଗୋ କେତେ ଥିଲା? 200। 200ରେ କେତେ ନଷ୍ଟ ହେଇଯାଇଛି? 15%, 15 ବଟେ 100, ତାହେଲେ କେତେ? 30ଟି ନଷ୍ଟ ହେଇଯାଇଛି। ବୁଝିହେଲା? ତାହେଲେ ସମୁଦାୟ ନଷ୍ଟ ହେଇଛି କେତେ? 60 30 90ଟି ନଷ୍ଟ ହେଇଯାଇଛି। ତାହେଲେ ସମୁଦାୟ କେତେଟା ଆମ୍ବ ଥିଲା? ଆମ୍ବ ଆଉ ଫଳ କେତେଟା ଥିଲା? 500ଟି। ତାହେଲେ 500ରୁ ନଷ୍ଟ ହେଇଗଲା କେତେ? 90ଟି। ତାହେଲେ ଭଲ କେତେ ରହିଲା? 410ଟି। ବୁଝିହେଲା? ତାହେଲେ ଭଲ କଣ୍ଡିସନରେ କେତୋଟି ଆମ୍ବ ରହିଛି ନା 410ଟି। ବୁଝିହେଲା? 6 କ'ଣ କହିଲା? Mahi income is successively increased by 40% and 20%. Find the effective percentage change in his income. ଦେଖ, ଏଠି କ'ଣ ହେଇଛି? ସକ୍ସେସିଭ ହେଇଛି। ଠିକ ଅଛି। ମାନେ ସକ୍ସେସିଭ ମାନେ କ'ଣ? ଏକାଥରେ ଦିଥର ଇନକ୍ରିଜ ହେବାକୁ କହନ୍ତି ସକ୍ସେସିଭ। ମାନେ କ'ଣ? ଫାଷ୍ଟ ହେଲା 40% ଇନକ୍ରିଜ ହେଲା, ତାପରେ ହେଉଛି କେତେ? 20%। ଦେଖ, ଏଇଭଳି ଦିଟା ଇନକ୍ରିଜ ହେଲେ ତାହେଲେ ସେ ପଚାରିଛି କ'ଣ? ଟୋଟାଲ ଉପରେ କେତେ ପରସେଣ୍ଟେଜ ଇନକ୍ରିଜ ହେଇଛି? ଟୋଟାଲ ଉପରେ କେତେ ପରସେଣ୍ଟେଜ ଇନକ୍ରିଜ ହେଇଛି କେମିତି କାଢିବ? ଦେଖ, ମନେକର ଏଇଟାକୁ ଏ ଧରି ନେବ, ଏଇଟାକୁ ବି ନେଇଯିବ। ଫର୍ମୁଲା କ'ଣ? A plus B plus AB by 100। ଏଇ ଫର୍ମୁଲା ମନେ ରଖିଥିବ। ଠିକ ଅଛି। ଦେଖ, ଏଠି ଇନକ୍ରିଜ ହେଇଛି। ଇନକ୍ରିଜ ହେଉଛି ମାନେ କ'ଣ? ଇଏ ବି ପ୍ଲସ୍, ଇଏ ବି ପ୍ଲସ୍। ତାହେଲେ ଏଠି ଲେଖା ହେବ କେତେ? 40 ପ୍ଲସ୍ 20 ପ୍ଲସ୍ 40 ଇଣ୍ଟୁ 20 ଡିଭାଇଡେଡ୍ ବାଇ 100। ବୁଝିଲା? ଏଠି କେତେ ଲେଖିବ? 40ରେ 20 ମିଶିଲେ 60 ପ୍ଲସ୍ 40ରେ 20 ଗୁଣିଲେ 800 ଡିଭାଇଡେଡ୍ ବାଇ 100। ଦେଖ, 0 0 କ୍ୟାନସଲେସନ୍। ତାହେଲେ ହେଲା କ'ଣ? 60 ଇଏ 8 କେତେ ହେଲା? 68। ତାହେଲେ କେତେ? 68% ଇନକ୍ରିଜ ହେଇଛି। ତା ସାଲେରୀ ଧର 100 ଟଙ୍କା ଯଦି ସେ ପାଉଥିବ, ମନେକର ଯଦି ସେ 100 ଟଙ୍କା ପାଉଥିବ, ତାହେଲେ ଏବେ ସେ ପାଇବ କେତେ? 168 ଟଙ୍କା ପାଇବ। କେତେ? 68% ଇନକ୍ରିଜ। ବୁଝିହେଲା? ସେ ଯୋଉ ଏଇଭଳି ଦେଇଥିଲେ କେମିତି କରିବ? ଦେଖ, ସକ୍ସେସିଭ ଇନକ୍ରିଜ। ସେ କହିଛି କ'ଣ? ସକ୍ସେସିଭ ଇନକ୍ରିଜ ହେଇଛି କେତେ? 40% ଇନକ୍ରିଜ ହେଇଛି ଫାଷ୍ଟ, ତାପରେ 20%। ମାନେ କ'ଣ? ଧର ସେ 100 ଟଙ୍କା ପାଉଥିଲା, ଫାଷ୍ଟ 40% ବଢିଲା, ମାନେ 100ର 40% ଯେ 40 ଟଙ୍କା, ତାହେଲେ ବଢିଲା କେତେ? 140। ତାପରେ ଦେଖ, 140ର କେତେ ବଢିଲା ନା 20% ବଢିଲା। ବୁଝିହେଲା? 20%, 140ର ଯେ 20% କେତେ? 20% ଯେ 28, ତାହେଲେ ହେଲା ବଢିଲା ଏଠି 168। ବୁଝିହେଲା? ଏଇଭଳି ଇନକ୍ରିଜ। ଆମେ ଏଇଭଳିଆ ନ କରିକି ଏକାଥରେ ଗୋଟେ ଇନକ୍ରିଜ ବାହାର କରିବା। କେତେ? ଫର୍ମୁଲା ହେଉଛି A plus B plus AB by 100। A ଏଠି କେତେ? First increase, second increase. ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ ଦେଖ, ଏକ୍ଜାମ୍ପଲ 7। ଏକ୍ଜାମ୍ପଲ 7 କହୁଛି, ଦେଖ, ସେଇଭଳି ଗୋଟେ ସକ୍ସେସିଭ ଇନକ୍ରିଜ ଆଣିଛି। ଦେଖ, two successive price increase of 10% and 10% of an article are equivalent to a single price increase. ସେ କ'ଣ କହିଲା ଦେଖ, ଯଦି ଗୋଟିଏ ଆର୍ଟିକିଲର ଦୁଇଥର ଇନକ୍ରିଜ ହେଇଛି, ଫାଷ୍ଟ 10%, ଫେର 10% ହେଇଛି, ବୁଝିହେଲା? ତାହେଲେ ସେ ଆର୍ଟିକିଲର ସିଙ୍ଗଲ ଇନକ୍ରିଜ କେତେ ଘଟିଛି? ମନେକର ଦେଖ, ବେସିକରେ କଲେ ଏଇଟା କେମିତି କରିବ? ଧର ମନେକର 100 ଟଙ୍କା ଥିଲା, 100ର 10% ଫାଷ୍ଟ ଇନକ୍ରିଜ ହେଇଛି, ତାହେଲେ କେତେ ହେଲା? 110 ଟଙ୍କା। ତାପରେ 110ର 10% ଇନକ୍ରିଜ ହେଇଛି, ତାହେଲେ କେତେ? 110 ମିଶାଣ 11, ତାହେଲେ ହେଲା କେତେ? 121। ବୁଝିହେଲା? ଥିଲା କେତେ? 100 ଟଙ୍କା, ହେଲା କେତେ? 121 ଟଙ୍କା। ତାହେଲେ ଟୋଟାଲ ଉପରେ ଇନକ୍ରିଜ ହେଲା କେତେ? 21। ତାହେଲେ 100ରେ ଇନକ୍ରିଜ ହେଲା କେତେ? 21 ଟଙ୍କା। ତାହେଲେ ପରସେଣ୍ଟେଜ ଇନକ୍ରିଜ କେତେ ହେବ? 21 divided by 100 into 100।
100 and cancellation 21%। ବୁଝିହେଲା? ଏଇଟା ହେଉଛି ବେସିକ୍। ଯଦି ଫର୍ମୁଲାରେ କରିବ, କେଉଁ ଭଳିଆ ଫର୍ମୁଲା କ'ଣ କହିଲି ନା A plus B plus AB divided by 100। ବୁଝିହେଲା? ଏଇ ଫର୍ମୁଲାରେ କଲେ ଏ ଏଠି କେତେ? 10, ବି ବି 10। ତାହେଲେ ପକେଇବା 10 plus 10 plus 10 into 10 divided by 100। ବୁଝିହେଲା? ଏଠି କେତେ ହେବ? 20 plus 10, 10 into 10 ଯେ 100 divided by 100, cancellation ରହିବ 1। ତାହେଲେ 20 plus 1 is equal to କେତେ? 21। 21 କେତେ ପରସେଣ୍ଟେଜ। ବୁଝିଗଲା? ଯୋଉ ଧାରା ତମେ କରିପାରିବ। ଏଟା ହେଉଛି ବେସିକ୍, ଏଟା ହେଉଛି ଫର୍ମୁଲାରେ କଲେ ଏଇଭଳି ହେବ, ସକ୍ସେସିଭ ପ୍ରାଇସ୍ ଇନକ୍ରିଜ ଫର୍ମୁଲା। ବୁଝିଗଲା? ଏକ୍ଜାମ୍ପଲ 8 ଦେଖ। ଦେଖ, ଏଠି ଏକ୍ଜାମ୍ପଲ 8 କ'ଣ କହିଛି ନା the length is increase by 25%, the breadth is decrease by 20% respectively। କ'ଣ କ୍ରମାଗତ ଭାବେ ଗୋଟିଏ ଆୟତ କ'ଣ ଅଛି, ଏଇଟା ଗୋଟେ ଲେନ୍ଥ ଆଉ ବ୍ରେଥ୍ ଗୋଟିଏ କ'ଣ ଚତୁର୍ଭୁଜର, ଗୋଟିଏ ଚତୁର୍ଭୁଜଟେର ଧର ଇଏ ଥିଲା ଏ, ଇଏ ହେଉଛି ବି। ଏଥିରେ କ'ଣ ହେଉଛି ନା 25% ଇନକ୍ରିଜ ଘଟୁଛି, ଠିକ ଅଛି? 25% ଇନକ୍ରିଜ ହେଉଛି, ଏଥିରେ 20% କ'ଣ ହେଉଛି? ଡିକ୍ରିଜ ହେଉଛି। ହେଲା ବେଳକୁ find the percentage change in area। ତାହେଲେ ଏରିଆରେ କ'ଣ ପରସେଣ୍ଟେଜ ଚେଞ୍ଜ ହେବ? ତାହେଲେ ଏରିଆ ଆମେ ବାହାର କରୁ ଏ ଇଣ୍ଟୁ ବି। ବୁଝିହେଲା କି ନାହିଁ? ତାହେଲେ ସେଇ ଅନୁସାରେ ଏଥିରେ କେତେ ଚେଞ୍ଜ ହେବ ଆମେ ବାହାର କରିବା। ପ୍ରଥମେ ଏଠି ଏଇଭଳିଆ କ'ଣ ସକ୍ସେସିଭ କେସ୍ରେ କରିବ। ଏଠି ଦେଖ, ଏ ଏଠି କେତେ? 25 plus 25 increase ହେଉଛି, ବି ହେଉଛି କେତେ? ମାଇନସ୍ 20। ବୁଝିହେଲା? ତାହେଲେ ଫର୍ମୁଲା ପକେଇବା କ'ଣ? A plus B plus AB divided by 100। ତାହେଲେ ଏ ହେଉଛି କେତେ? 25 ମାଇନସ୍ 20 ପ୍ଲସ୍ 25 ଗୁଣନ ମାଇନସ୍ 20 ଡିଭାଇଡେଡ୍ ବାଇ 100। ତାହେଲେ ଏଠି କେତେ ହେବ ଦେଖ, 25ରୁ 20 ଗଲେ କେତେ ହେବ? 5 ପ୍ଲସ୍, ଏଟା 25ରେ 20 ଗୁଣିଲେ କେତେ ହେବ? 500 ମାଇନସ୍ 500, ଠିକ୍ ଅଛି? ମାଇନସ୍ 500 ଡିଭାଇଡେଡ୍ ବାଇ 100। କ୍ୟାନସଲେସନ୍ ଏଠି ହେବ କେତେ? ମାଇନସ୍ 5 ଏବଂ ପ୍ଲସ୍ 5 ମାଇନସ୍ 5। ଦେଖ, ଏଠି କେତେ ହେବ? 0, ଠିକ୍ ଅଛି? ତାହେଲେ କେତେ ହେବ? ମାନେ ଚେଞ୍ଜ ହେବ ନାହିଁ। ବୁଝିହେଲା? ଯଦି ଲେନ୍ଥରେ 25% ଇନକ୍ରିଜ୍ ହୁଏ ଆଉ ବ୍ରେଥରେ 20% ଯଦି ଆଉ ଗୋଟେ ଚତୁର୍ଭୁଜର ଲେନ୍ଥ ମାନେ କ'ଣ ଯେଉଁ ଦୈର୍ଘ୍ୟରେ ଇନକ୍ରିଜ୍ ହେଉଛି 25%, ପ୍ରସ୍ଥରେ ଡିକ୍ରିଜ୍ ହେଉଛି 20%, ତାହେଲେ କିଛି ଚେଞ୍ଜ କେତେ ହେଲା? ଏଠି ଆନ୍ସର ହେଉଛି 0। ତାମାନେ କିଛି ଚେଞ୍ଜ ଘଟିବ ନାହିଁ। ମାନେ କ'ଣ? ଏରିଆରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଦେଖ କ'ଣ ଏଠି ଏଟା ବେସିକରେ କଲେ ବି ମଧ୍ୟ ଦେଖ କ'ଣ ହେଉଛି ନା ପ୍ରଥମେ ଆୟତ ଚିତ୍ରର ଦୈର୍ଘ୍ୟ ମନେକର 100 ସେଣ୍ଟିମିଟର ଥିଲା, 100 ଥିଲା, ପ୍ରସ୍ଥ ବି 100 ଥିଲା ମନେକର। ତାହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କେତେ ହେବ? 10,000 ବର୍ଗ ମିଟର ହେବ, ଠିକ ଅଛି? ବର୍ଗ ମିଟର କି ସେଣ୍ଟିମିଟର। ଧର ପ୍ରଥମେ କ'ଣ ହେଲା, ଦୈର୍ଘ୍ୟରୁ ଇନକ୍ରିଜ୍ ହେଇଛି କେତେ? 25%, ମାନେ 100 ଥିଲା 125 ହେଲା। ପ୍ରସ୍ଥରୁ କ'ଣ ହେଇଥିଲା ନା ଡିକ୍ରିଜ୍ ହେଇଛି 20%, ତାହେଲେ 100 ଥିଲା 80 ହେଲା। ତାହେଲେ ଦେଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 125ରେ 80 ଗୁଣି ଦେଲେ ବି କେତେ ହେଉଛି ଦେଖ, 10,000 ହେଉଛି। କିଛି କୌଣସି ଚେଞ୍ଜ ହେଉଛି କି? ଇଏ ବି ଏଠି 10,000 ଥିଲା, ଏଠି ବି 10,000 ହେଲା। ବୁଝିହେଲା? ତାହେଲେ କୌଣସି ପରିବର୍ତ୍ତନ ହେଉନି। ତେଣୁକରି ଦେଖ, ସକ୍ସେସିଭ ଡିସକାଉଣ୍ଟରେ ଆମେ ଫର୍ମୁଲା ପକେଇ କଲୁ, ସକ୍ସେସିଭ କେସ୍ରେ ଫାଷ୍ଟ ଇନକ୍ରିଜ୍ ହେଇଛି, ତାପରେ ଡିକ୍ରିଜ୍ ହେଇଛି। ଦେଖ, ଆନ୍ସର ସେଇଆ ବାହାରିଲା ନା ନାହିଁ? ଯଦି ଭିଡ଼ିଓରେ କୌଣସି ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିମି ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିବ।